ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଜନ୍ମଦିନ କାହା ପାଇଁ ଅସୁମାରୀ ସ୍ୱପ୍ନକୁ ସାକାର କରିବାର ଦିନଟିଏ। କିଏ ହସ ଖୁସିରେ ବାପା ମା ପିଲା ପରିବାର ସହ ହୋଟେଲ ଓ ରିସୋର୍ଟରେ ପାର୍ଟି କରୁଛି ତ କିଏ ସାଙ୍ଗସାଥୀଙ୍କ ସହ ମିଶି କରୁଛି ମସ୍ତି। ଏକ ସୁନ୍ଦର ଶିକ୍ଷଣୀୟ ଚିତ୍ର ଆସୁଛି ସାଲେପୁର ବ୍ଲକ ପ୍ରହରାଜପୁର ଅଞ୍ଚଳରୁ। ଘଟଣାରୁ ପ୍ରକାଶ, ପିଲାଙ୍କ ଚରିତ୍ରକୁ ନିଖୁଣ କରିବା, ସ୍ୱଭାବକୁ ମାର୍ଜିତ କରିବା ପାଇଁ ଅଣ୍ଟା ଭିଡ଼ିଲେଣି ଗ୍ରାମୀଣ ଅଭିଭାବକ। ସ୍ଥାନୀୟ ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମରେ ନିଜ ପିତାମାତା ଓ ପରିବାର ସହ ଜନ୍ମଦିନ ପାଳନ କରିବା ସହ ବୃଦ୍ଧ ବୃଦ୍ଧାଙ୍କ ସହ କେକ୍ କାଟି ଆଶୀର୍ବାଦ ଭିକ୍ଷା କରିଥିଲେ ପ୍ରହରାଜପୁରର ଜଣେ କୁନି ଯୁବକ। ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମର ଅନ୍ତେବାସୀଙ୍କୁ ପୁଅର ଜନ୍ମଦିନରେ ଖାଦ୍ୟ ବଣ୍ଟନ କରିଥିଲେ ସାଇ ତୃପ୍ତି ଜୟଙ୍କର ବାପା ବିଜୟ ସାହୁ ଓ ମା ତୃପ୍ତିମିତା ପରିଡ଼ା। ଅନୁଷ୍ଠାନର ଅଧ୍ୟକ୍ଷ ଅଜୟ କୁମାର ଜେନା କହିଥିଲେ, ଆଶ୍ରମକୁ ଅନେକ ଲୋକଙ୍କ ସହଯୋଗର ହାତ ଲମ୍ବୁଛି। ସମୟ ସହିତ ତାଳ ଦେଇ ଏବେ ବଦଳୁଛି ଯୁବପିଢ଼ିଙ୍କ ଟ୍ରେଣ୍ଡ। ପ୍ରାୟତଃ ମାସକୁ ଅନେକ ଦିନ ଅନେକ ସମାଜସେବୀ ଓ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ ରହିଥାଏ ଏହି ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ। ଏ ଅଞ୍ଚଳର ପ୍ରତିଟି ଅସହାୟ ମଣିଷର ଶେଷ ଆଶ୍ରା ଭାବରେ ସର୍ବପ୍ରଥମେ ସେବା ଓ ସହଯୋଗର ହାତ ବଢ଼ାଇବ ଦୁଃଖୀ ମଣିଷର ଶେଷ ଠିକଣା ଭାବେ ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମ। ଅନୁଷ୍ଠାନ ପକ୍ଷରୁ ସାଇ ତୃପ୍ତିଜୟଙ୍କ ବାପା ବିଜୟ ସାହୁ ଓ ମା ତୃପ୍ତିମିତା ପରିଡ଼ାଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା ଓ ବିଜୟ ସାହୁ ଓ ତୃପ୍ତିମିତାଙ୍କ ପରି ଅନ୍ୟ ଅଭିଭାବକମାନେ ସେମାନଙ୍କ ପିଲାଙ୍କୁ ସମାଜର ଦାରିଦ୍ର୍ୟ ଓ ଅସହାୟ ଅବସ୍ଥାରେ ଥିବା ମଣିଷମାନଙ୍କ ସହ ସମୟ ବିତେଇବା ସହ ସେମାନଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ସବୁବେଳେ ପ୍ରଚେଷ୍ଟା କରନ୍ତୁ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସିଂଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।